ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 60 ବର୍ଷ ପରେ ଭାରତୀୟ ଡେଭିସ୍ କପ୍ ଦଳ ପାକିସ୍ତାନ ଗସ୍ତ ବିଜୟ ସହ ଶେଷ ହୋଇଛି। ଭାରତ 4ରେ ପାକିସ୍ତାନକୁ ପରାସ୍ତ କରି ବିଶ୍ୱ ଗ୍ରୁପ୍ 1ରେ ପହଞ୍ଚିଛି। ଶନିବାର ଦୁଇଟି ଯାକ ଏକକ ମ୍ୟାଚ୍ ଜିତିଥିବା ଭାରତ ରବିବାର ଯୁଗଳ ସହ ପାଲଟା ଏକକ ମ୍ୟାଚ୍ ଜିତି ନେଇଥିଲା। ଯୁଗଳରେ ୟୁକି ଭାମ୍ବ୍ରି ଓ ସାକେତ ମିନେନିଙ୍କ ଯୋଡ଼ି 6.2, 7.6 ସେଟ୍ରେ ମୁଜାମିଲ ମୁର୍ତାଜା ଓ ଅକିଲ ଖାନଙ୍କୁ ପରାସ୍ତ କରିଥିଲେ। ସେହିଭଳି ଏକକରେ ଡେଭିସ୍ କପ୍ ପଦାର୍ପଣ କରିଥିବା ନିକି କାଲିଆଦା ପୁନାଚା 6.3, 6.4 ସେଟ୍ରେ ମହମ୍ମଦ ସୋଏବଙ୍କୁ ହରାଇଥିଲେ। ପାକିସ୍ତାନ ବିପକ୍ଷରେ ଏହା ଭାରତ ଲଗାତାର ଅଷ୍ଟମ ଡେଭିସ୍ କପ୍ ବିଜୟ। ପରବର୍ତ୍ତୀ ଖବର, ୟୁସିସି ଡ୍ରାଫ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ଲାଗୁ କରିବ। ଏହା ଲାଗୁ ହେଲେ କ'ଣ ସବୁ ବଦଳିବ? ଉତ୍ତରାଖଣ୍ଡ କ୍ୟାବିନେଟ୍ରେ ସମାନ ନାଗରିକ ସଂହିତା ଡ୍ରାଫ୍ଟକୁ ମଞ୍ଜୁରୀ ମିଳିଛି। ପୁଷ୍କର ସିଂ ଧାମୀଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀମାନେ ଏହି ବିଲ୍ ଉପରେ ଚର୍ଚ୍ଚା କରିଥିଲେ। ଆସନ୍ତା 5 ତାରିଖରେ ରାଜ୍ୟ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ 6 ତାରିଖରେ ଏହାକୁ ଆଗତ କରାଯିବ ବୋଲି ଜଣାପଡ଼ିଛି। ଗତ ଶନିବାର ଦିନ ଅନୁଷ୍ଠିତ ହୋଇଥିବା ବୈଠକରେ ୟୁସିସି ଉପରେ ଚର୍ଚ୍ଚା ହୋଇପାରିନଥିଲା। ସେଥିପାଇଁ ଡ୍ରାଫ୍ଟକୁ ଆଜି କ୍ୟାବିନେଟ୍ ବୈଠକର ଚର୍ଚ୍ଚା ପାଇଁ ରଖାଯାଇଥିଲା। ଉତ୍ତରାଖଣ୍ଡରେ ୟୁସିସି ଲାଗୁ କରିବା ପାଇଁ ଜୋରଦାର ଭାବେ ପ୍ରୟାସ ଜାରି ରହିଛି। ଏପରି ସ୍ଥିତିରେ ଉତ୍ତରାଖଣ୍ଡର ପ୍ରଥମ ରାଜ୍ୟ ଭାବେ ୟୁସିସି ଲାଗୁ କରିବାକୁ ଯାଉଛି। ରାଜ୍ୟରେ ୟୁସିସି ଲାଗୁ କରିବା ନେଇ ୟୁସିସି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ କମିଟିର ସଦସ୍ୟଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ୟୁସିସି ରିପୋର୍ଟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 13 ଯାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଆଜିଠୁ 13 ଯାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ଅଭିଭାଷଣ ରଖିବେ ନୂଆ ରାଜ୍ୟପାଳ ରଘୁବର ଦାସ। ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ। 8 ତାରିଖରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଗୃହ ବେଶ୍ ସରଗରମ ହୋଇ ହେବା ନେଇ ଆଶଙ୍କା କରାଯାଉଛି। ନୂଆ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କ ସମେତ ପରଲୋକଗତ ପୂର୍ବତନ ବିଧାୟକ ଓ ଅନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକ ପ୍ରସ୍ତାବ ଆଗତ ହେବ। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ଫାଇନାଲ ଆୟୋଜନ କରିବ ନ୍ୟୁଜର୍ସି। ବିଶ୍ୱକପ୍ ଫାଇନାଲ ନ୍ୟୁୟର୍କ ନ୍ୟୁଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ଆୟୋଜିତ ହେବ। ଏନେଇ ଫିଫା ଆୟୋଜକମାନଙ୍କ ପକ୍ଷରୁ ରବିବାର ଘୋଷଣା କରାଯାଇଛି। ମେକ୍ସିକୋ ସହରର ପ୍ରତିଷ୍ଠିତ ଏଜଟେକା ଷ୍ଟାଡିୟମରେ ଜୁନ୍ 11ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଫିଫା ବିଶ୍ୱକପ୍ ଫାଇନାଲ ୟୁଏସ୍ଏ, କାନାଡା ଏବଂ ମେକ୍ସିକୋ ଦ୍ୱାରା ମିଳିତ ଭାବେ ଆୟୋଜିତ ହେଉଛି। 2026 ବିଶ୍ୱକପ୍ ଫାଇନାଲରେ ତିନୋଟି ଦେଶର ମୋଟ 16ଟି ସହର ଖେଳର ଆୟୋଜନ କରିବେ, ଯେଉଁଥିରେ ଆମେରିକାର ଅଧିକାଂଶ ମ୍ୟାଚ୍ ଖେଳାଯିବ। ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଏପର୍ଯ୍ୟନ୍ତ ଏହା ହେଉଛି ସବୁଠାରୁ ଇନକ୍ଲୁସିଭ ଏବଂ ପ୍ରଭାବଶାଳୀ ଫିଫା ବିଶ୍ୱକପ୍। ଏହା ଏକ ସ୍ୱପ୍ନ ନୁହେଁ, ବରଂ ବାସ୍ତବିକତା। ଏହି ବିଶ୍ୱକପ୍ କାନାଡା, ମେକ୍ସିକୋ ଏବଂ ଆମେରିକାର 16ଟି ଅତ୍ୟାଧୁନିକ ଷ୍ଟାଡିୟମରେ 104ଟି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, 50% ହେବ ଡିଏ, ମୋଟା ଅଙ୍କର ମିଳିବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଅବସରପ୍ରାପ୍ତ ଲୋକଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ବର୍ତ୍ତମାନ 46% ହାରରେ ଡିଏ ବା ଡିଆର୍ ଦିଆଯାଉଛି। ଆସନ୍ତା ମାସ ସୁଦ୍ଧା ଏହି ଭତ୍ତା 4% ବୃଦ୍ଧି ପାଇବ। ନିୟମ ହେଉଛି ଯେ ମହଙ୍ଗା ଭତ୍ତା ହାର 50% ଅତିକ୍ରମ କରିବା ମାତ୍ରେ ସରକାରଙ୍କଠୁ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଗୁରୁତର ସହ ବିଚାର କରିବାକୁ ପଡ଼ିବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କ 138.8 ପଏଣ୍ଟରେ ରହିଛି। 2023 ଡିସେମ୍ବର ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ ରିପୋର୍ଟ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଶ୍ରମ ବ୍ୟୁରୋ, ଭାରତ ସରକାରଙ୍କ ଦ୍ୱାରା 2024 ଜାନୁଆରୀ 31ରେ ପ୍ରକାଶ ପାଇଥିଲା। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ଅନୁସାରେ କେନ୍ଦ୍ର ସଂଗଠନ ତରଫରୁ କର୍ମଚାରୀ ସଂଗଠନ କୌଣସି ଉତ୍ସାହଜନକ ପ୍ରତିକ୍ରିୟା ପାଇନାହାନ୍ତି। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ କେନ୍ଦ୍ର ସଂଗଠନ ତରଫରୁ କର୍ମଚାରୀ ସଂଗଠନ କୌଣସି ଉତ୍ସାହଜନକ ପ୍ରତିକ୍ରିୟା ପାଇପାରିନାହାନ୍ତି। ଗତ ବର୍ଷର ଦ୍ୱିତୀୟାର୍ଦ୍ଧରେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଥିଲେ। ଏହାପରେ ମହଙ୍ଗା ଭତ୍ତା ଯଥା ଡିଏ ହାର 22%ରୁ 46%କୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ମିରଟରୁ ଆଇଏସ୍ଆଇ ଏଜେଣ୍ଟକୁ ଗିରଫ କଲା ୟୁପି ଏଟିଏସ୍। ମସ୍କୋରୁ ପାକିସ୍ତାନ ପଠାଉଥିଲା ଗୋପନୀୟ ତଥ୍ୟ। ରବିବାର ଉତ୍ତରପ୍ରଦେଶର ଏଟିଏସ୍କୁ ମିଳିଛି ବଡ଼ ସଫଳତା। ୟୁପି ଏଟିଏସ୍ ରୁଷରେ ଥିବା ଭାରତୀୟ ଦୂତାବାସରେ କାର୍ଯ୍ୟ କରୁଥିବା ଜଣେ ଏଜେଣ୍ଟକୁ ଗିରଫ କରିଛି, ଯିଏକି ଆଇଏସ୍ଆଇ ପାଇଁ କାର୍ଯ୍ୟ କରୁଥିଲା। ରୁଷରେ ଏହି ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଦେଉଥିବା ଅଭିଯୋଗରେ ଏହି ଆଇଏସ୍ଆଇ ଏଜେଣ୍ଟକୁ ମିରଟରୁ ଗିରଫ କରିଛି ୟୁପି ଏଟିଏସ୍। ତେବେ ଗିରଫ ହୋଇଥିବା ଏଏସ୍ଆଇ ଏଜେଣ୍ଟ ହେଉଛି ସତ୍ୟେନ୍ଦ୍ର ସିୱାଲ। ସେ ରୁଷରେ ଥିବା ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ। ଉତ୍ତରପ୍ରଦେଶ ଏଟିଏସ୍ର ସୂଚନା ଅନୁସାରେ, ବୈଦେଶିକ ମନ୍ତ୍ରଣାଳୟରେ ଏମ୍ଟିଏସ୍ ଭାବରେ କାର୍ଯ୍ୟରତ ଥିବା ସତ୍ୟେନ୍ଦ୍ର ସିୱାଲଙ୍କୁ ଗିରଫ କରାଯାଇଛି। ସତ୍ୟେନ୍ଦ୍ର ରୁଷରେ ଥିବା ଭାରତୀୟ ଦୂତାବାସର କାର୍ଯ୍ୟରତ ଥିଲେ। Is ପାଇଁ କାମ କରୁଥିବା ଅଭିଯୋଗରେ ତାଙ୍କୁ ୟୁପି ଏଟିଏସ୍ ଗିରଫ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗ ପଦ୍ମପାଖୁଡ଼ାରେ ଫାଟ।
ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳ ଭାଗରେ ଦେଖାଦେଇଛି ଫାଟ। ପଦ୍ମପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି। ଫଳରେ ଏହା ଭାଙ୍ଗିଯିବାର ସ୍ଥିତି ସୃଷ୍ଟି ହୋଇଛି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଛି। ଗୁମୁଟର ପଛ ଭାଗର ବିରାଟ ଫାଟ ସୃଷ୍ଟି ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ତଳେ ଏହି ଫାଟ ସୃଷ୍ଟି ହୋଇଥିଲା ଏବଂ ନିକଟରେ କରଚାରୁ ଦୁଇଟି ପଥର ଖସି ପଡ଼ିଥିଲା। ଗୁମୁଟ ପଛରେ ଏକ ଗାତ ମଧ୍ୟ ସୃଷ୍ଟି ହୋଇଛି, ଯାହା ସମଗ୍ର ମୂର୍ତ୍ତିକୁ ଦୁର୍ବଳ କରିପାରେ। କ୍ଷୟକ୍ଷତିର ମରାମତି ଏବଂ କୌଣସି ଅଘଟଣକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 10 କୋଟି କୃଷକଙ୍କ ପାଇଁ ଆସୁଛି ଏକ ବଡ଼ ଉପହାର। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର କରିବେ ଏକ ବଡ଼ ଘୋଷଣା। ଆଗକୁ ଆସୁଛି ଲୋକସଭା ନିର୍ବାଚନ। ତା ପୂର୍ବରୁ ନୂଆ ବର୍ଷରେ ମୋଦି ସରକାର ଦେଶର ଗରିବ ଓ କୃଷକଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଆସନ୍ତା ଏପ୍ରିଲ ମେ ମାସରେ ଦେଶର ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। ସୂଚନା ମୁତାବକ, ମୋଦି ସରକାର କୃଷକଙ୍କ ଆକାଉଣ୍ଟକୁ ଏଥର 6000 ବଦଳରେ 8000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଖୁବ୍ ଶୀଘ୍ର ପିଏମ୍ କିଷାନର ଯୋଜନାର ଅର୍ଥରାଶି ବୃଦ୍ଧି ହେବାର ସମ୍ଭାବନା ରହିଛି। ପୂର୍ବରୁ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳୁଥିବା ବେଳେ ନୂଆ ଘୋଷଣା ହେଲେ ହିତାଧିକାରୀଙ୍କୁ ବର୍ଷକୁ 8000 ଟଙ୍କାର ଅର୍ଥରାଶି ମିଳିବ। ଆସନ୍ତା ଫେବୃଆରୀ ମାର୍ଚ୍ଚ ମଧ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର, ମିଳିବ 5000 ଲେଖାଏଁ ଟଙ୍କା। ମୋଦି ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏମିତି ବିକଳ୍ପ ଉପଲବ୍ଧି ହୋଇଛି, ଯାହା ଆପଣଙ୍କୁ ଟଙ୍କା ଯୋଗାଇ ପାରିବ। ଭାରତ ସରକାର ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯଦି ଆପଣ ଏଥିରେ ଭାଗ ନେଇ ବିଜେତା ହୁଅନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ମିଳିବ। ତେବେ ଏହା ହେଉଛି କେଉଁ ପ୍ରତିଯୋଗିତା? ଭାରତ ଟେକ୍ସ ବୟନ ମନ୍ତ୍ରାଳୟ ଶାଢ଼ୀ ଉତ୍କର୍ଷତା ପାଇଁ ଏକ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ମାଇ ଗଭର୍ଣ୍ଣମେଣ୍ଟ ଏହି ପ୍ରତିଯୋଗିତା ପରିଚାଳନା କରୁଛି। ଶାଢ଼ୀଙ୍କ ଇନୋଭେସନ ରିଲ୍ ଚ୍ୟାଲେଞ୍ଜ ଉପସ୍ଥାପନା କରାଯିବ। ପାରମ୍ପରିକ ପୋଷାକ ଏହାକୁ ଆଗକୁ ଆଣିବାକୁ ଆମନ୍ତ୍ରଣ କରିବ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛା କରନ୍ତି, ସେମାନେ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଶାଢ଼ୀ ଶୈଳୀ, ଉପସ୍ଥିତ ଇତ୍ୟାଦି ରିଲ୍ ହେବା ଉଚିତ। ଭବିଷ୍ୟତର ଶାଢ଼ୀ ଫ୍ୟାସନ୍ କିପରି ଦେଖାଯିବ, ସେଥିରେ ଆପଣ ରିଲ୍ ମଧ୍ୟ ତିଆରି କରିପାରିବେ। ଆପଣଙ୍କ ରିଲ୍ 1 ମିନିଟ୍ ପର୍ଯ୍ୟନ୍ତ ହେବା ଉଚିତ। ଏହି ପ୍ରତିଯୋଗିତାର ବିଜେତାଙ୍କୁ ଟଙ୍କା ଦିଆଯିବ। ଟପ୍ 5 ରିଲ୍ ତିଆରି କରିଥିବା ମହିଳାଙ୍କୁ 5000 ଲେଖାଏଁ ଦିଆଯିବ। ଟପ୍ 10ଟି ସରକାରୀ ସାମାଜିକ ପ୍ଲାଟଫର୍ମରେ ମଧ୍ୟ ପୋଷ୍ଟ କରାଯିବ। ତେଣୁ ଆପଣ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଫେବୃଆରୀ 16 ପର୍ଯ୍ୟନ୍ତ ଏହା ପାଇଁ ଆବେଦନ କରିବାର ସୁଯୋଗ ଥିବାବେଳେ JOU ୱେବସାଇଟକୁ ଯାଇ ଆପଣ ଏହି ପ୍ରତିଯୋଗିତାରେ ପ୍ରବେଶ କରିପାରିବେ। ଯଦି ଆପଣ ବିଜେତା, ତେବେ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଚେତାବନୀ ଦେଲା ଶିକ୍ଷକ ସଂଘ। ଫେବୃଆରୀ 7ରୁ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। ଏକାଧିକ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପୁଣି ଧାରଣାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ଆସନ୍ତା 7 ତାରିଖଠାରୁ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଯୋଗଦେବେ ବୋଲି କହିଛନ୍ତି। ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ସହ ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ ପ୍ରଦାନ, 226 ଓ 399 ବିଦ୍ୟାଳୟକୁ ବେତନ ପ୍ରଦାନ ଭଳି 21ଟି ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ। ପୂର୍ବରୁ ତିନିଥର ସରକାରଙ୍କ ସହ ଏହିସବୁ ଧାରଣା ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସବୁଥର ସରକାର ଏହି ପ୍ରତିଶ୍ରୁତି ରଖିବା ପାଇଁ ଆଶ୍ୱାସନା ଦେଇଛନ୍ତି, ହେଲେ ପୁଣି ଏହାକୁ ଫଳପ୍ରଦ କରିବାରେ ସକ୍ଷମ ହୋଇନାହାନ୍ତି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।